ଫ୍ରିଜ୍ରେ 2 ଦିନର କ୍ଷୀର ଥିଲା, ତ ଭାବିଲି ସେଥିରୁ କ'ଣ ଗୋଟେ ନୂଆ ଜିନିଷ ବନେଇବି। ତ ସେଥିପାଇଁ ମୁଁ ଫାର୍ଷ୍ଟ କ୍ଷୀରଟାକୁ ବଏଲ୍ କରିଦେଲି। ସେଥିରେ ମୁଁ ପକେଇଲି ଚିନି ଆଉ ପକେଇଲି କଷ୍ଟର୍ଡ଼ ପାଉଡ଼ର। ଏଠି ମୋର କଷ୍ଟର୍ଡ଼ ବନିକି ରେଡ଼ି ହେଇଗଲା। ଆଉ ଗୋଟେ ଜାଗାରେ ମୁଁ ନେଲି କିଛି ଫ୍ରେଶ୍ କ୍ରିମ୍, ସେଥିରେ ମୁଁ ଆଡ଼୍ କଲି ମିଲ୍କ ମେଡ଼୍ ଆଉ ସେଟାକୁ ଭଲ ଭାବରେ ମିକ୍ସ କରିକି ମୁଁ ରଖିଦେଲି। ଏଠି ମୁଁ ବ୍ରେଡ଼ର କେବଳ ହ୍ୱାଇଟ୍ ପାର୍ଟଟାକୁ ନେଇଛି ଆଉ ବାକି ପାର୍ଟକୁ ମୁଁ କାଟି ଦେଇଛି। ଆପଣ ଏଟାକୁ ନ ଫୋପାଡ଼ିକି ହାଲକା ଫ୍ରାଇଡ଼୍ କରିକି ବ୍ରେଡ଼୍ କ୍ରମ୍ ବନେଇ ପାରିବେ। ଏଠି ମୁଁ ଗୋଟେ ଜାଗାରେ ବ୍ରେଡ଼କୁ ଲେୟାର କରି ରଖିଛି। ତା ଉପରେ ମୁଁ ଦେଲି କଷ୍ଟର୍ଡ଼ ଯେଉଁ ବନେଇଥିଲି। ଆଉ ଗୋଟେ ଲେୟାର ବନେଇଲି ବ୍ରେଡ଼ର, ତା ଉପରେ ମୁଁ ପୁଣି କଷ୍ଟର୍ଡ଼ ଦେଲି। ଆଉ ଲାଷ୍ଟ ଲେୟାର ଗୋଟେ ବ୍ରେଡ଼ର ଦେଇକି ତା ଉପରେ ମୁଁ ଦେଲି କ୍ରିମ୍ ଆଉ ମିଲ୍କ ମେଡ଼ର ଯେଉଁ ମିକ୍ସଚରଟା ବନେଇଥିଲି। ତା ଉପରେ କିଛିଟା ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଥିଲି। ଫ୍ରିଜ୍ରେ 3 ଘଣ୍ଟା ରହିଲା ପରେ ସେଟା ଥଣ୍ଡା ହେଇଗଲା। ଆଉ ଥଣ୍ଡା ହେଇସାରିଲା ପରେ ମୋର ଏଠି ବନିକି ରେଡ଼ି ହେଇଗଲା ଗୋଟେ ସୁନ୍ଦର ଟେଷ୍ଟି ହୋମମେଡ଼୍ ସୁଇଟ୍। ଟେଷ୍ଟ ଥିଲା ବହୁତ ବଢ଼ିଆ। ଆପଣମାନେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।